ଜଳେଶ୍ୱର ପୋଲିସ ଧରମ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଧରମ ବାପାକୁ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ କର୍ମଦା ଥାନା ଉଲୁଡ଼ା ଗାଁର ଅନନ୍ତ ପ୍ରଧାନ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଭାରତୀ କର୍ମଦା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ ରହି ମାସିକ ଦରମାରେ ରୋଷେଇବାସ କରୁଥିଲେ। ସେହି ଘରର ଜଗୁଆଳି ଭାବେ ମଧ୍ୟ ଅନନ୍ତ ନିୟୋଜିତ ଥିଲେ। ଅନନ୍ତ ଓ ଭାରତୀ ଗୋଟିଏ ଘର ଭିତରେ ରହୁଥିବାରୁ ଉଭୟଙ୍କ ମଧ୍ୟରେ ଧରମ ବାପ ଓ ଝିଅ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଏହି ପବିତ୍ର ସମ୍ପର୍କ ଆଡ଼େଇ ଅନନ୍ତ ନିଜ ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଭାରତୀଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଆଉ ତାଙ୍କ ଇଚ୍ଛା ବିରୋଧରେ ଅନନ୍ତ ଭାରତୀଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ। ଅନନ୍ତଙ୍କ ଏପରି ଆଚରଣରେ ଅତିଷ୍ଠ ହୋଇ ଭାରତୀ ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ଇଲାକାରେ ଥିବା ନିଜ ଘରକୁ ଚାଲି ଆସିଥିଲେ। ଆଉ ନିଜ ବାପାଙ୍କ ସହ ଜଳେଶ୍ୱର ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜଳେଶ୍ୱର ପୋଲିସ 615/2023 ନମ୍ବରର ଏକ ମାମଲା ରୁଜୁ କରିବା ସହିତ ଗତକାଲି ରାତିରେ କର୍ମଦା ଥାନା ଇଲାକାରେ ଅଭିଯୁକ୍ତ ଅନନ୍ତକୁ ଗିରଫ କରିଛି। ଭାରତୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଘଟଣାଟି କର୍ମଦା ଓ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ତାଙ୍କ ଘରେ ରହୁଥିଲି।
ହଁ।
ମାନେ ବାପ ମୋତେ ଝିଅ କରିକି ରଖିଲେ, କହିଲେ ତୁ ମୋ ଝିଅ ନାହିଁ, ତୁ ଝିଅ ଭଳିଆ ରହିଥା, ତୋରେ ତୁ ମୋ ଘରେ ରହିବୁ, ଆଉ କେଣେ କାମ କରିବାକୁ ଯିବାକୁ ପଡ଼ିବନି, ତୁ ଏଇଠି ରହିଥା, ଯାହା ବି ପଇସା ଆଇବ ତୁମ ନାମରେ କରିଦେମି, ଆଉ ତୁ ବାହାନେ ଏଇଠି ରହିବୁ, ଘର ଜୁଆଇଁ ହେଇକି ରହିବୁ।
ହୁଁ। ହୁଁ।
ବାପା ମୋ ସହିତ ବିଭିନ୍ନ ପ୍ରକାର କହିକି ଏ ମରିଯିବ ସେ ମରିଯିବ କହିକି ଜେଲକୁ ଯଦି ନ କରିବୁ ସମସ୍ତେ ମରିଯିବେ, ତୁ ହେଉଛି ଏମିତି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କ ରଖନ୍ତି ତୁ ସେରକମ ରଖିବାକୁ ପଡ଼ିବ।
ହୁଁ।
ମୋ ସହିତ 4 ମାସ ସମ୍ପର୍କ ରଖିଥିଲେ।
ମୋ ଝିଅକୁ ମାନେ ଧରମ ଝିଅ କରିକି ତାଙ୍କୁ ଦୁଷ୍କର୍ମ କରିଛନ୍ତି।
ହଁ। ହଁ, ଆଚ୍ଛା।
ସେଥିପାଇଁ ମୁଁ ଅଭିଯୋଗ କରୁଛି ଯେ ଥାନାରେ କେମିତି ନ୍ୟାୟ ନିଷ୍ପତ୍ତି ହେବ।
ହଁ। ଧର।
ତାଙ୍କୁ କହିଥିଲେ ଝିଅକୁ ଯେ ତୁ ମୋ ଝିଅ ଆଉ ମୋ ଝିଅଟିଏ ନାହିଁ, ତୋତେ ମୁଁ ଘର ଜୁଆଇଁ ରଖିମି ଆଉ ମୁଁ ତୋତେ ବାହା ଦେମି, ତୋ ବାପକୁ ବାହା ଦେଇ ତ ହେବନି, ଆଉ ଯେତେ ଟଙ୍କା ଲାଗିବ ମୁଁ ବାହା ଦେମି।
ହୁଁ। ହଁ। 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 ହୁଁ। ତାପରେ ରଖିଲା ପରେ ସେ ଧରମ ଝିଅକୁ ଏମିତି ଦୁଷ୍କର୍ମ କଲେ।
ହଁ, 7 ସପ୍ତାହ ମାନେ ଉଲଗ୍ନ କରି ଫୁଙ୍କିଛନ୍ତି।
ଆପଣ ଗିରଫ କାହିଁକି ହେଇଛନ୍ତି?
ମିଛ କଥା, ମିଛ କଥା।
ଆଜ୍ଞା, ସାଧା।
ଚାଲନ୍ତୁ, ମୋର ତ ମେଡ଼ିକାଲ ଚେକିଂ ହେବ, କାହିଁକି ଏରକମ ବାଧ୍ୟ କରୁଛନ୍ତି କହିଲେ?
ମେଡିକାଲ ଚେକିଂରେ କ'ଣ ଜଣା ପଡ଼ିଯିବ
ମେଡିକାଲ ଚେକିଂ ହବ।
ମେଡ଼ିକାଲ ଯେଟା ହେବ ସେଇଟା ମୋର ଦଣ୍ଡ ହେବ।
କଣ କରିଛନ୍ତି କଣ? ସତଟା ମିଛ ସତଟା କଣ?
ଆଜିକାଲି ରାଜନୀତିରେ ବିଭିନ୍ନ ରକମ ଘଟଣା ଘଟୁଛି।
ପ୍ରକୃତର ସତଟା କଣ କହୁନାହାନ୍ତି?
ସତ ମିଛ ମେଡ଼ିକାଲ କହିବ।
Bureau report, Question Hour.